କେବଳ 10 ମିନିଟ୍ରେ ସେ ନାରୀ ତୁମକୁ ଫୋନ୍ କରିବ, ତୁମ ମନର ସବୁ ଇଚ୍ଛାକୁ ପୂରଣ କରିବ। କେବଳ ରାତିରେ ଶୋଇବା ପୂର୍ବରୁ ମୁଁ ଯେମିତି ଆପଣମାନଙ୍କୁ ବତେଇବି, ସେହିପରି ଏଇ ବିଧିଟିକୁ ଆଜି ପ୍ରୟୋଗ କରିଦିଅନ୍ତୁ। ଦେଖିବେ, ସକାଳ ହେବା ମାତ୍ରେ ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଥିଲେ, ସେ ଆପଣଙ୍କ ବଶରେ ହୋଇଯିବ। ଯଦି ଆପଣ କୌଣସି ବିବାହିତ ସ୍ତ୍ରୀ ବା ଝିଅର ସୁନ୍ଦରତାକୁ ଦେଖି ତା ଆଡ଼କୁ ଆକର୍ଷିତ ହେଉଛନ୍ତି, ତାକୁ ପଟେଇବାକୁ ଚେଷ୍ଟା କରୁଛନ୍ତି କିମ୍ବା ତାଠାରୁ ମନମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ। ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ପୂରଣ ହେବାକୁ ଯାଉଛି। କେମିତି ହେବ, କିପରି ଏଇ ଉପାୟଟିକୁ କରି ଆପଣ ସକ୍ସେସଫୁଲ୍ ହେବେ, ସବୁକିଛି ମୁଁ ଆଜି ଡିଟେଲରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବତେଇଦେବି। କେବଳ ଆପଣମାନଙ୍କୁ ସାଧା କାଗଜ, କଳା ରଙ୍ଗର ପେନ୍ଟି ଆଣିବାର ଅଛି, ଆଉ କୌଣସି ଚିନ୍ତା କରିବାର ନାହିଁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଅନେକ ପ୍ରକାର ବଶୀକରଣ ଉପାୟ କରି କରି ଥକିଗଲେଣି, କିନ୍ତୁ ନିଜ ପସନ୍ଦର କୌଣସି ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ମୁଁ ଆଜି ଆପଣମାନଙ୍କୁ ଗୋଟେ ପାୱାରଫୁଲ୍ ବଶୀକରଣ ଟୋଟକା ବତେଇବି। ତେବେ ଏଇ ଉପାୟଟିକୁ ଆପଣ ଯେକୌଣସି ଶନିବାର ରାତିରେ ଶୋଇବା ପୂର୍ବରୁ କରିବେ। ମାତ୍ର 10 ମିନିଟ୍ର କାମ, ଆଉ 10 ମିନିଟ୍ ମଧ୍ୟରେ ହିଁ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ତେବେ ଏଇ ବିଧିଟିକୁ ଆପଣ ସମସ୍ତେ କରିପାରିବେ। ମାନେ ଆପଣ ଯଦି ଜଣେ ସ୍ତ୍ରୀ ବା ଜଣେ ଝିଅ, ତେବେ ମଧ୍ୟ ଏଇ ଉପାୟଟିକୁ ପ୍ରୟୋଗ କରିପାରିବେ। ନିଜର ଏକତରଫା ପ୍ରେମକୁ ଆପଣ ଦୁଇ ତରଫା କରିପାରିବେ। କିମ୍ବା ଆପଣ ଯଦି କାହା ସହିତ ସମ୍ପର୍କରେ ଅଛନ୍ତି ବା ରିଲେସନସିପ୍ରେ ଅଛନ୍ତି, ସେ ଆପଣଙ୍କର କୌଣସି କଥାକୁ ଖାତିର କରୁନାହିଁ, ତେବେ ମଧ୍ୟ ଏଇ ବିଧିଟିକୁ ପ୍ରୟୋଗ କରି ଆପଣ ତାକୁ ନିଜ ଆଡ଼କୁ ଆକର୍ଷିତ କରିବା ସହିତ ତାଠାରୁ କିଛି ବି କାମ ହାସିଲ କରିପାରିବେ। ତେବେ ଦେଖନ୍ତୁ, ଶନିବାର ଦିନ ସାଧା କାଗଜ ଆଣିଲା ପରେ ପ୍ରଥମେ ଆପଣ ଏଇ କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ମମତା। ତା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାକେଶ। ନାଁ ଲେଖି ସାରିଲା ପରେ ଆପଣ ନାଁଟିକୁ କ'ଣ କରିବେ, ଏହିପରି ଭଲ ଭାବରେ ଚାରିପଟେ ଗୋଟେ ବକ୍ସ ବନେଇଦେବେ। ତାପରେ ଏଇଠି ଲେଖିଦେବେ ବସଙ୍ଗ, ଏଇପଟେ ଲେଖିବେ ହୁମ୍। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଇ ଉପାୟଟିକୁ ଶନିବାର ରାତିରେ କରିବେ। ରାତିରେ ଶୋଇବା ପୂର୍ବରୁ ଆପଣଙ୍କୁ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇକି ବିଛଣା ଉପରେ ବସିକି ଏଇ ବିଧିଟିକୁ କରିବାର ଅଛି। ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅର ଘର, ସେଇ ଦିଗକୁ ମୁହଁ କରିକି ବସିଯିବେ। ଏତିକି ଜିନିଷ ଲେଖିଲା ପରେ ବର୍ତ୍ତମାନ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ମୁଁ ବତେଇବି। ମନ୍ତ୍ରଟିକୁ ତଳେ ଲେଖିବେ, ଓମ୍ ଆମୁକଂ ହୁମ୍ ବସମ୍ ତତ୍ ବଶ୍ୟତେ ବଶୀକରଣମ୍ ଫଟ୍ ସ୍ୱାହା। ତେବେ ଏହା ହେଉଛି ସେଇ ବଶୀକରଣ ମନ୍ତ୍ର। ତେବେ ଏତିକି ଲେଖି ସାରିଲା ପରେ ତଳେ କ'ଣ କରିବେ? ନିଜର ଇଚ୍ଛା, ଯଦି ଆପଣଙ୍କର କୌଣସି ମନରେ ଇଚ୍ଛା ଅଛି ସେ ସ୍ତ୍ରୀ ବା ଝିଅଠାରୁ ହାସଲ କରିବା ପାଇଁ, ତେବେ ସେ ଇଚ୍ଛାଟିକୁ କାଗଜ ଉପରେ ଲେଖିଦେବେ। ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ କରିପାରନ୍ତି। ଦେଖନ୍ତୁ, ସମ୍ପୂର୍ଣ୍ଣ ଏତିକି ଜିନିଷ ଲେଖିଲା ପରେ ଦୁଇ ହାତରେ କାଗଜକୁ ଧରିବେ। ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅର ଘର, ସେଇ ଦିଗକୁ ମୁହଁ କରିବେ ଏବଂ ସେଇ ଦିଗକୁ ମୁହଁ କରିକି ହିଁ ଆପଣଙ୍କୁ ପ୍ରଥମେ 7 ଥର ସେ ଦିଗକୁ ଅନେଇକି 7 ଥର ସେ ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବାର ଅଛି। ଏଠାରେ ମମତା ଲେଖିଛନ୍ତି, ମମତା ମମତା, ଏହିପରି ଆପଣ 7 ଥର ଉଚ୍ଚାରଣ କରିଦେଲା ପରେ ତାପରେ କ'ଣ କରିବେ? ବସଂ ହୁମ୍, ଏଇ ଦୁଇଟି ଶବ୍ଦକୁ ମିଶାଇକି ଆପଣଙ୍କୁ 7 ଥର ପଢ଼ିବାର ଅଛି। ବସମ୍ ହୁମ୍, ବସଂ ହୁମ୍, ବସଂ ହୁମ୍, ଏହିପରି 7 ଥର ପଢ଼ିଲା ପରେ ଆପଣ ଏଇ ଯେଉଁ ବଶୀକରଣ ମନ୍ତ୍ର ଲେଖିଛନ୍ତି, ମନ୍ତ୍ରଟିକୁ ଉଚ୍ଚାରଣ କରିକି ପଢ଼ିବେ। ଓମ୍ ଆମୁକଂ ହୁମ୍ ବସମ୍ ତତ୍ ବଶ୍ୟତେ ବଶୀକରଣମ୍ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ଏହିପରି ଲଗାତାର ମନ୍ତ୍ରଟିକୁ ଆପଣ 21 ଥର ପଢ଼ିବେ। ମନ୍ତ୍ରକୁ 21 ଥର ପଢ଼ିଲା ପରେ ନିଜର ଯେଉଁ ଇଚ୍ଛା ଲେଖିଛନ୍ତି, ସେ ଇଚ୍ଛାଟିକୁ କେବଳ 3 ଥର ପଢ଼ିନେବେ। 3 ଥର ପଢ଼ି ସାରିଲା ପରେ କାଗଜକୁ ଭଲ ଭାବରେ ମୋଡ଼ିବେ। ଏ କାଗଜଟିକୁ ମୁଣ୍ଡ ଚାରିପଟେ 3 ଥର ବୁଲେଇକି ଆପଣ ତକିଆ ତଳେ ରଖି ଶୋଇପଡ଼ିବେ। ତାପରଦିନ ସକାଳେ, ମାନେ ରବିବାର ସକାଳେ ଯେତେବେଳେ ଆପଣ ଉଠିବେ, ଆପଣଙ୍କର ପ୍ରଥମ କାର୍ଯ୍ୟ ହେଉଛି ଏ କାଗଜଟିକୁ କାଢ଼ିବେ। କାଗଜକୁ କାଢ଼ିଲା ପରେ ଏଇ କାଗଜରେ ଯାହା ବି ଲେଖିଛନ୍ତି ସବୁତକ ପଢ଼ିବେ। ତାପରେ କାଗଜକୁ ବନ୍ଦ କରିବେ। ଏ କାଗଜକୁ ନେଇ କୌଣସି ଏକ ପାଣି ଜାଗା, ଯେମିତି ପବିତ୍ର ଜାଗା, ନଦୀ ହେଉ, ପୋଖରୀ ହେଉ, ସମୁଦ୍ର ହେଉ, ସେଠାରେ ଏ କାଗଜଟିକୁ ଚୁପଚାପ ନେଇ ପକାଇ ଦେଇ ଆସିବେ। ଏତିକି କରିବେ, 24 ଘଣ୍ଟା ଅପେକ୍ଷା କରିବେ। 24 ଘଣ୍ଟା ମଧ୍ୟରେ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ 100% ରେଜଲ୍ଟ ମିଳିବ। ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ତା ଉପରେ ରାତି ସାରା ଏମିତି ପ୍ରଭାବ ପଡ଼ିଥିବ କି ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯାଇଥିବ। ତେବେ ମନେ ରଖନ୍ତୁ, ଏଇ ଉପାୟଟିକୁ ଶନିବାର ରାତିରେ ଶୋଇବା ପୂର୍ବରୁ କରିବେ। କେଉଁ ସମୟରେ କରିବେ? କେବଳ ରାତି 9ଟାରୁ ଆରମ୍ଭ କରି ରାତି 11:30 ମଧ୍ୟରେ ଏ ବିଧିଟିକୁ ଆପଣମାନେ ପ୍ରୟୋଗ କରିପାରିବେ। ଧନ୍ୟବାଦ।